ତମେ କ'ଣ କିଚେନରେ?
ମୁଁ ମାଇଁ ଏକାଠିଆ କ'ଣ କ'ଣ କରିବେ, ତ ମୁଁ ସେଥିପାଇଁ ଭାବିଲି ମୁଁ
ଆଜି ତ ବିନା ପିଆଜ ରସୁଣ ବାଲା ମାଇଙ୍କର।
ସେଇଟା ହିଁ ମୁଁ ଭାବୁଥିଲି ଆକ୍ଚୁଆଲି। ମାଇଁ ତ ବିନା ପିଆଜ ରସୁଣ ପୁଣି ଗ୍ୟାସରେ ବନେଇବେ, ଆଉ ମୁଁ ଭାବୁଛି ତୁମେମାନେ ସମସ୍ତେ ତ ପିଆଜ ରସୁଣ ଖାଇବ, ମାନେ ମାଇଁ ଏକାଠିଆ ଖାଲି ବିନା ପିଆଜ ରସୁଣ ଖାଆନ୍ତି, ତ ତାଙ୍କର ଅଲଗା ଏପଟେ ଗ୍ୟାସରେ ହବ, ତ ଏଇଠି ମୁଁ ପିଆଜ ରସୁଣ ଯାହା କରିବା କଥା ଗୋଟେ ସିଙ୍ଗଲ କଣ୍ଟେନର ଯୋଉଟା ଆଣିନି ମାଇଁଙ୍କ ପାଇଁ
ହଁ, ଓକେ, ସେଇଥିରେ କରିଦେବ କହୁଛ।
ସେଇଥିରେ କରିଦେବି। ମୁଁ ସେଇଟା ହିଁ ରେଡି କରୁଥିଲି, ତ ଷ୍ଟାର୍ଟ କରି ମାଇଁ ତାଙ୍କର କଟାକଟି କରୁଛନ୍ତି, ଆଉ ତାପରେ ବନେଇବି ସେ ଯୋଉ ତରକାରୀଟା ଆଉ କ'ଣ।
ଠିକ୍ ଅଛି।
ମାଇଁ, ଏ ଯୋଉ ମେସିନଟା ନୁହେଁ ନା, ଖାଲି ମାନେ ଏଥିରେ ରାଇସ୍ ହବ ସେମିତି ନାହିଁ, ଆ ଦେହରେ ଆମେ ତରକାରୀ ବି କରିପାରିବା। ତ ମୁଁ ମୋର ତରକାରୀ ଏଥିରେ କରିଦେଉଛି, ତ ଆପଣ ସେପଟରେ କ'ଣ କରିବେ ଆଉ କହୁଛନ୍ତି? ଆଜି ପ୍ଲାନ୍ କ'ଣ କରୁଛନ୍ତି?
ପରଟା କରିବି, ଭଜା ଟିକେ କରିଦେବି ମୁଁ ଆଉ।
ପରଟା ଭଜା।
ଏପଟେ ସାଧାରେ କରିଦେବି।
ଆଉ ଗାଜର ହେଲା ବି ସେଇପଟରେ କରିଦେବା ଆଉ କ'ଣ। ତ ମୁଁ ଏଇଠିରେ କରିଦେଉଛି ତାହେଲେ ଏଟାକୁ, ତରକାରୀଟାକୁ ଆଉ କ'ଣ। ଏଥିରେ ଫ୍ରାଏ ବି ଆପଣ ଆରାମସେ କରିପାରିବେ, ମାନେ ଫ୍ରାଏ ବି କରିଦେବେ।
ଏଟା କ'ଣ ତମେ ମାଇଙ୍କ ପାଇଁ ଆଣିଛ?
ହଁ, ଏଟାର ମାନେ ଲୋ ଅଛି, ଷ୍ଟାଣ୍ଡ ବାଇ ମୋଡ୍ ଅଛି, ଅଫ୍ ଏଠି ଅଛି, ତାପରେ ମିଡ଼ିୟମ୍ ଆଉ ହାଇ ହିଟ୍ ପର୍ଯ୍ୟନ୍ତ ବି ଆପଣ ନେଇପାରିବେ। ତ ସେଇ ହିସାବରେ ଦେଖିକିରି ଯେଉଁଟାରେ ଯାହା, ମୁଁ ଯେମିତି ଏଟାରେ ଆମର ସିଝା ସିଝି ଜିନିଷ ତ ମୁଁ ହାଇରେ ରଖିକିରି ହିଁ ସିଝା ସିଝି କରିଦେବି ସବୁ।
ହେଲା, ସେପଟ ସୁଇଚଟା।
ଆଜ୍ଞା। ତ ଏଟା ସହିତ ଆସୁଛି ସ୍ପାଟୁଲାଟା ଆଉ ଗୋଟେ ମେଜରିଂ କପ୍, ଯେତେବେଳେ ରାଇସ୍ କରିବେ ତ ସେଥିରେ ଇଜି ହେବ କରିବା ପାଇଁ ଏଥିରେ। ତ ଆମେ ଏକା ସାଙ୍ଗରେ ସିଝା ସିଝି କରିବା। ତ ଏଠି ଚଣା ଡାଲି, ଯେଉଁଟା ବୁଟ ଡାଲି ଆମର ବତୁରା ହେଇକି ଅଛି, ତ ମୁଁ ତାକୁ ଏକାଥରେ ଦେଇଦେଉଛି ଏଥିରେ।
ଏବେ ଚାଲନ୍ତୁ ସୋଲାଜାଇ ଆଳୁର ତରକାରୀ ବନେଇବା। କିନ୍ତୁ ଆମେ ଯେଉଁ ୱେରେ ନର୍ମାଲି ସୋଲାଜାଇ ଆଳୁ କଖାରୁର ତରକାରୀ ବନଉ, ଏଇଟା ସେଭଳିଆ ବନଉନି, ଟିକେ ଡିଫରେଣ୍ଟ ୱେରେ ବନିବ। ହଁ, ପିଆଜ ରସୁଣରେ ୟୁଜ୍ ଯେହେତୁ ହେଉଛି, ତ ମୁଁ ତାକୁ ୱାନ୍ ପଟ୍ରେ ବନେଇବାକୁ ଚେଷ୍ଟା କରୁଛି, ଯେମିତିକି ବାକି ସବୁ ଗ୍ୟାସ୍ ପିଆଜ ରସୁଣ ହେବନି କି ମାଇଁଙ୍କୁ ଆଜି ଅସୁବିଧା ନ ହେବ। ତ ଏଠି ମୁଁ ଗୋଟେ ବଡ଼ ଗିନାରେ ସୋଲାଜାଇ ଭିଜେଇଥିଲି 2ରୁ 3 ଘଣ୍ଟା ପାଖାପାଖି। ତା ଦେହରେ ଆମେ ଆଳୁ ଦେଇଦେବା, ଗୋଟେ ବଡ଼ ସାଇଜ୍ର ଆଳୁ ଛୋଟ ଛୋଟ ଖଣ୍ଡ କରିକି। ଅଦା ଆଉ ରସୁଣ ସବୁକୁ ଚୁନ ଚୁନ କରି କାଟିଛି। କଞ୍ଚା ଲଙ୍କା ଗୋଟେ ଏଥିରେ ପକେଇଛି, ସେଟା ପ୍ରେଫରେନ୍ସ ଉପରେ, ଆପଣଙ୍କ ପ୍ରେଫରେନ୍ସ ଉପରେ ଯଦି ପସନ୍ଦ କରୁଥିବେ ପକେଇବେ, କିନ୍ତୁ କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଗୋଟେ ବଡ଼ ପିଆଜ, ଯେଉଁଟାକି ଆମେ ଏମିତି ଲମ୍ବା ଲମ୍ବା କରି ପକେଇ ପାରିବା, ନହେଲେ ଚୁନ ଚୁନ କରି କାଟିକି ବି ପକେଇବା। ଆର ଟେଷ୍ଟ ଏତେ ବଢ଼ିଆ ଆସେ, ଯେଉଁଟାକି ନର୍ମାଲି ଆମେ ଯେଉଁ ସୋଲାଜାଇ ଆଳୁ କଖାରୁର ତରକାରୀ କରୁ ସେଟାର ଟେଷ୍ଟ ଠାରୁ ବହୁତ ହି ଡିଫରେଣ୍ଟ। ତ ସେଇ ୱେରେ ହିଁ ଆମେ ଆକୁ ବନଉଛେ। ଏଥିରେ ହଳଦୀ ଗୁଣ୍ଡ, ଲୁଣ ଏସବୁ ସ୍ୱାଦ ଅନୁଯାୟୀ ଟିକେ ଦେଇଦେବା। ଯଦି ଚାହିଁବେ ବି ଲଙ୍କା ଗୁଣ୍ଡ ଦେଇକି ସିଝେଇ ପାରିବେ, କିନ୍ତୁ ଯେହେତୁ ଅଂଶୁ ଖାଇପାରିବନି, ବହୁତ ରାଗ ହେଇଯିବ, ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି। ଆଉ ଏଥିରେ 2ଟି ତେଜପତ୍ର ଏବେ ପକେଇ ଦେଇଛି। ବାକି ଯଦି ଗରମ ମସଲାରେ ଡାଲଚିନି ହେଲା, ବଡ଼ ଅଳେଇଚ ହେଲା, ଏସବୁ ପକେଇବା, ଫ୍ଲେଭର ଟିକେ ବହୁତ ବଢ଼ିଆ ସେ ଆସିବ। ଏଇଟା ଯେହେତୁ ଗୋଟେ ୱାନ୍ ପଟ୍ ମିଲ୍, ଆମେ ଚାହିଁଲେ ପ୍ରେସର କୁକର୍ରେ ବି ଆକୁ ବନେଇ ଦେଇପାରିବା। ସବୁ କିଛି ଏକା ସାଙ୍ଗରେ ପକେଇକି 2ଟାରୁ 3ଟା ହ୍ୱିସିଲ୍ ଦେଲାବେଳେ ସେ ସବୁ ପ୍ରପରଲି ସିଝିଯିବ, କାହିଁକିନା ସୋଲା ଜାଇଟା ସିଝିବାକୁ ଟିକେ ଟାଇମ୍ ଲାଗେ। ତ ଯେହେତୁ ଏକା ସାଙ୍ଗରେ ବନଉଛି, ତ ଆଳୁ ସୋଲା ଜାଇକୁ ମିଶେଇକି ପକେଇଛି, ଆଉ ଆକୁ ସବୁ ଟିକେ ଦାବି ଦେଲେ ପ୍ରପରଲି ତରକାରୀଟା ଆମର ମିକ୍ସ ହେଇଯିବ। ଏଇଟା ପୁରା ବହଳିଆ ହେବନି, ଟିକେ ସନ୍ତସନ୍ତିଆ ଟାଇପ୍ର ତରକାରୀ ବନିବ। ଆଉ ତା ଦେହରେ ଆମେ ଗୋଟେ ବଡ଼ ଟମାଟୋ ଦେବା, ଆଉ ଏବେ ଆକୁ ପ୍ରପରଲି ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବହୁତ ହି ୟମି, ବହୁତ ହି ଟେଷ୍ଟି ବନିବ ତରକାରୀଟା। ଅଗାରର ଏଇ ରିଗାଲ ଇଲେକ୍ଟ୍ରିକ୍ ମଲ୍ଟି କୁକିଂ ପଟ୍ଟା 3 litre capacity, 1200 watt, steamer, fryer ସବୁଥିରେ ଆମେ ୟୁଜ୍ କରିପାରିବା। ଆ ସହିତ ଏଇ ଗ୍ଲାସ୍ ଲିଡ଼୍ଟା ଅଛି, ଯେଉଁଥିରେ କି ଘୋଡ଼େଇକି ରୋଷେଇ କରିବା ବହୁତ ହି ଇଜି ରହେ, ଆଉ ଟେମ୍ପରେଚର୍ କଣ୍ଟ୍ରୋଲ୍ ଆମେ ଏଇଠି ହିଁ ଆରାମସେ କରିପାରିବା।
ଏଇଟା ମାଇଁ ବାଲିଯାତ୍ରାରୁ ଆଣିଥିଲେ।
ଆରେ
ମାଇଁ, ତାକୁ ଟିକେ ତେଲ ଲଗେଇ ଦେଇଥାନ୍ତ ଚାରିପଟେ।
ଆଗ?
ଫାଷ୍ଟ, ହଁ।
ଆଚ୍ଛା।
ମାଟି ତାୱାରେ।
ମାଟି ତାୱା, ମାଟି ତାୱାର ପରଟା ଖାଇବ ଆଉ। ହଁ, ନା, ଗୋଟେ କପଡ଼ାରେ ତେଲ ଚାରିପଟେ ଲଗେଇ ଦିଅନ୍ତୁ।
ଆଚ୍ଛା।
ୟୁଜ୍ କରୁଛନ୍ତି ଯୋଉ ଚିକେନ
ବାহ, ବଢ଼ିଆ ଜିନିଷ।
ଏଇଟା ଗୋଟେ ବହୁତ ଭଲ ନାଇଁ କି ବୋଉ? ଆଁ? ମାଇଁ ବିନା ପିଆଜ ରସୁଣରେ ବି ବଢ଼ିଆ କରି ବନେଇବ ଯେତେବେଳେ ଦରକାର ହବ ମାଇଁ।
ହଁ, ମାଇଙ୍କର ଆଈ ଯେତେବେଳେ ଆମର ଆସୁଛନ୍ତି ହଇରାଣ situation ନା, ବହୁତ ଜୋରେ ବାମ୍ଫ ପଡୁଛି ଦେଖିକିରି।
ଖୋଲିବି ଟିକେ?
ଏଇଟା ପଡ଼ିବ, ସେଠି ପଡ଼ିବ।
କଣ ତିନି ଜଣ ଏକା ସାଙ୍ଗରେ? ହଁ, ବୋଉ ବି ଆସିକିରି।
ମାଟିର ଟ୍ରେନିଂ ଟିକେ ଦଉଛନ୍ତି।
ଭଲ ଲାଗିଲା ବି ନେଇଯିବା ତାୱାଟା ହେଲା।
ନିଅ।
ଆମେ ଗାଜର ହାଲୁଆ ଟିକେ ବନେଇବୁ ତ ସେଠି ମାଇଙ୍କର ସରିଲା ପରେ ପରଟା ମୁଁ ଗାଜର ହାଲୁଆ ବନେଇଦେବି ଆଉ।
ତ ତମର ଏଇଟା କେତେ ସମୟ ଲାଗିବ କୁକ୍ ହେବା ପାଇଁ?
ଏଇଟା ଆଉ ହାର୍ଡଲି 10 ମିନିଟ୍ସ। ମୁଁ ମଝିରେ ମଝିରେ ତ ଚେକ୍ କରୁଛି। 10 ମିନିଟ୍ସ ଭିତରେ ହେଇଗଲେ ତାପରେ ଛୁଙ୍କଟା ମାରିଦେବି ଆଉ।
ତ ଏବେ ଫୁଲ୍ ଅଛି କି କମ୍ କରିଦେଇଛ?
ଫ୍ଲେମ୍ଟା ଫ୍ଲେମ୍ଟା ହାଇରେ ମୁଁ ରଖିଛି, କାହିଁକିନା ପ୍ରପରଲି ଏଇଟା ବଏଲ୍ ସିଝିବା
ଆଉ ସେଟା ଭିତରଟା କ'ଣ ନନଷ୍ଟିକ୍ଟା?
ଭିତରଟା ନନଷ୍ଟିକ୍ କୋଟେଡ୍ ଅଛି, ମାନେ ଯୋଉ ଫ୍ରାଏ ଯଦି କେବେ କଲେ ମାନେ
ସେ ବଢ଼ିଆ ହବ, କିଛି ଲାଗିଯିବନି।
କିଛି ଲାଗିବନି ସେଇ ଟାଇପ୍ର। ତାଙ୍କୁ ସେଇଟା ସୁବିଧା ହବ ଟିକେ, ଆଇ ଆସିଲେ ବି ସେ କରିପାରିବେ ଦୁଇ ପଟରୁ।
କ'ଣ ପୁରା ତିନି ଜଣ ଲାଗି ପଡ଼ିଛ ଏକା ସାଙ୍ଗରେ?
ବୋଉ ବି ସ୍ଥିର ହେଇ
ବୋଲିକି ମତେ ଖୁସି ଲାଗିଲା।
ବୋଉ ବି ସ୍ଥିର ହେଇ ବସି ପାରିଲେନି।
ହଁ। ବୋଉ, ମାଇଁ, ଆପଣ କେବେ ବେଙ୍ଗଲୋର ଆସୁଛନ୍ତି କହିଲେ?
ଯିବି ପରା।
ହେଁ, ମୁଁ 3 ବର୍ଷ ହେଲା ଶୁଣୁଛି ଯିବି।
ନା, ମୋ ପୁଅର ସରୁ, 12th ପରୀକ୍ଷା ସରୁ, ଯିବୁ ଆମେ।
ବାହାରିବ।
ସବୁ
କ'ଣ?
ଟିକେ ନେଇକି ଯିବାକୁ ଇଚ୍ଛା ଅଛି ତ।
ସେଇଆ ନିଶ୍ଚୟ। ବୋଉଙ୍କୁ ତ ଆପଣଙ୍କୁ ଆପଣ ରୋଷେଇ କଲେ ଯେମିତି ଆମେ ସବୁ ରୋଷେଇ କଲେ ବୋଉଙ୍କୁ ସେଇଭଳିଆ ଲାଗୁଥିବ।
ସେଇଆ।
ଛୁଆ ଜାଣିକି ବୋଉଙ୍କ ସାମ୍ନାରେ।
ଆଉ ସିଏ ତ ସେଇଭଳିଆ ମତେ କହିଲା, ମୁଁ ଯେତେବେଳେ କହିଲି ବ୍ୟସ୍ତ ହେବି, ଏତେ କାହିଁ ଖର୍ଚ୍ଚ କରୁଛୁ, ଏ କରୁଛୁ, ସେ ମାନେ ତମେ ସେମିତି ଭାବିବନି ଆମେ
ମୋ କହିବା କଥା ଟୁଟୁ, ମାନେ ମୋ ଭାଗ୍ୟରେ ଥିଲା, ସୁଯୋଗ ମିଳିଥିଲା ନାନୀ ଏତେ ଦିନ ରହିଲେ, ମୁଁ ଏଇଆ ଭାବିଲି। ସ୍ୱପ୍ନ ନହେଲେ ମୋ ପାଇଁ, ଜାଣିଛ।
ଏଥର ଆମେ ଜାଣିକି ପଠେଇଥିଲୁ, ଏଇଟା ତାଙ୍କ ଲାଷ୍ଟ ଲଙ୍ଗ ଟ୍ରିପ୍।
ମୋର ସୁଯୋଗ।
ଆଉ ଲଙ୍ଗ ଟ୍ରିପ୍ ମାରିବାକୁ ସୁଯୋଗ ମିଳିବନି। ତାପରେ ଏଜ୍ ବି ଧୀରେ ଧୀରେ ବଢି ଚାଲିଛି ନା।
ହଁ ବା, ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ସୁସ୍ଥ ରୁହନ୍ତୁ ଏତେ ଦିନ
ତାଙ୍କ ଦେହ ସହଜେ ଭଲ ରହୁନି ନା, ସେଥିପାଇଁ ହିଁ ମାନେ ଡର ଲଙ୍ଗ ଟାଇମ୍ ଛାଡ଼ିବା ପାଇଁ।
ମୁଁ ସେଥିଲାଗି କହିଲି ମୋ ଦେହ କିଛି ନ ହଉ, କେମିତି ଭଲରେ ଥା, ପିଲାମାନେ ପହଞ୍ଚିଲା ପର୍ଯ୍ୟନ୍ତ ମୋର ସାହସ।
ବୋଉ ବି ପୁରା ଡରି ଡରିକି ହିଁ ରହୁଛନ୍ତି କି ମାନେ
ମାନେ କେମିତି ନାନୀ ଥିବେ ଦେହ ମତେ ଦିନେ ଲୁଗା ସଫା କରିଦବ।
ମୁଁ ବା କହିଲି, ଟୁଟୁ ପହଞ୍ଚିଗଲେ ମୋର ସାହସ, ଆଉ ଟେନସନ ନାହିଁ। ତାଙ୍କର ଯୋଉ ଭଳିଆ ସିରିୟସ ବେଳେ ବେଳେ ଦେଖୁନ।
ହଁ, ବୋଉଙ୍କର ସିରିୟସ ହେଇଗଲେ ମାନେ ହାଲତ ଖରାପ ହେଇଯିବ ଆଉ।
ସେଥିଲାଗି ମୁଁ ଡରି ଡରି ଡରି
ମତେ କିଛି କରେଇଦବନି, ପାଣି ହାତ ହୁଅ ନା, ଇଏ ହୁଅ ନା, ନା ଲୁଗା ଥୋଇକିରି ଆସିବ, ମୁଁ ସଫା କରିବି ତ ସବୁ।
ଆମର ଗୋଟେ ଗୋଟେ କାମ ମିନିଟିକରେ ହେଇଯାଉଛି ବୋଲି ଜଣା ପଡୁନି କଷ୍ଟଟା କଣ। ଗାଜର କରିବା।
ତ ଏବେ ଗାଜର ହାଲୁଆ ବନିବ। ସେଟା ସିଝିଗଲାଣି ବିନି? ସେଟା ବିନି ସିଝିଗଲାଣି?
ନା, ଆଉ ଟିକେ ସିଝିବ।
ତାକୁ
ନା, ମୁଁ କରିଦଉଛି ମୁଁ। ଏଠି ଆକ୍ଚୁଆଲି ଟିକେ ଘିଅ ଦେଇଦେଲେ ଭଲ ଲାଗିବ। ତଡ଼କା ଯେଉଁଟା ଆମେ ସିଝଉଥିଲେ ସେ ପୁରା ସିଝି ସାରିଲାଣି। ତ ପ୍ରେସର କୁକରରେ କଲେ ବି ସେମ୍ we, ଲାଷ୍ଟକୁ ଆମେ ତଡ଼କା ଦେଇ ଦେଇପାରିବା ସେଥିରେ। ତ ମୁଁ ଏଇଟା ଖୋଲିକି ଦେଖି ନେଉଛି।
କିନ୍ତୁ ବହୁତ ବଢ଼ିଆ ହେଉଛି ବିନି ଏଥିରେ।
ଦେଖନ୍ତୁ କେତେ ଜଲ୍ଦି କ୍ୱିକଲି ଆମର କାମ ବି ହେଇଗଲା, ଆଉ ସେପଟେ ପିଆଜ ରସୁଣର ବି ଟେନସନ୍ ନାହିଁ। ତାକୁ ଏମିତି ଟିକେ ସ୍ମାଶ୍ କରିଦେଲେ ମିଶିଯିବ, ତ ଭଲ ଲାଗିବ। ପୁରା ଖାଲ ଖାଲ ରହିଲେ ଭଲ ଲାଗିବନି। ଏଥିରେ ପକାଇଦେବା ଗୋଟେ ଚାମଚ ଜିରା, ତାପରେ କସ୍ତୁରୀ ମେଥି ଦେବା। ଲାଷ୍ଟରେ ଖାଲି ଲଙ୍କାଗୁଣ୍ଡ ଟିକେ ଉପରେ ପକେଇକିରି ମାନେ ବନ୍ଦ କରିବି। କସ୍ତୁରୀ ମେଥିଟା ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଆଉ ଲଙ୍କାଗୁଣ୍ଡଟା ଯେତିକି କଲର୍ ଦରକାର ସେଇ ହିସାବରେ। ଲଙ୍କାଗୁଣ୍ଡଟା ବିଲକୁଲ ବି ମାନେ ଏଠି ଏକାଥରେ ଦେଇଦେଉଛି ନେଇକିରି ତଡ଼କାଟା।
ଗାଜର ତ କୋରା ହେଇକି ରହିଥିଲା। ଏବେ କ୍ୱିକଲି ଗୋଟେ ଗାଜର ହଲୱା ବନେଇଦେବା, ଯେଉଁଥିପାଇଁ କି ଦେଶୀ ଗୁଆ ଘିଅ 2ରୁ 3 ଚାମଚ ନେଇଯାଇଛି ଆଉ ସେଥିରେ କାଜୁ କିସମିସ୍ ଏକାଥରେ ହିଁ ସେଥିରେ ଫ୍ରାଏ କରିକି ତାପରେ ଗାଜର ପକାଇଦେବା। ନର୍ମାଲି ଆପଣ ଚାହିଁଲେ କାଜୁ କିସମିସ୍କୁ ଫ୍ରାଏ କରିକି ବାହାର କରି ରଖିପାରିବେ, ପରେ ଗାଜର ଦେଇକି ବି ମାନେ ପରେ ଗାଜର ହଲୱା ହେଇଗଲା ବେଳକୁ ପକାଇ ପାରିବେ ଯଦି କ୍ରଞ୍ଚି ଚାହୁଁଛନ୍ତି। କିନ୍ତୁ ବାପା ଆମର ଯେହେତୁ ଖାଇପାରନ୍ତିନି ସେଇଟା ଭଲସେ ନ ସିଝିଥିଲେ, ମାନେ ପୁରା ଭଲସେ ନ ହେଇଥିଲେ, ତ ସେଥିପାଇଁ କି ମୁଁ ଏକା ସାଙ୍ଗରେ ହିଁ ପକାଇଦିଏ। ଘିଅରେ ଯେତେବେଳେ କାଜୁ କିସମିସ୍ ପକାଏ, ସେଇଥିରେ ହିଁ ଗାଜର ପକାଇ ଦେଇକିରି ତାକୁ ଫ୍ରାଏ କରିଦିଏ। ଏବେ ଗାଜରଟା ଆମେ ଫାର୍ଷ୍ଟ ସିଝିବା ପାଇଁ ଛାଡ଼ିଦେବା। ତାର 2-3 ମିନିଟ୍ ଛାଡ଼ିକି, ମାନେ ଟିକେ ସିଝିଗଲେ ଭଲସେ, ତାପରେ ଆମେ ସେଥିରେ ସର ଆଉ କ୍ଷୀର ଦେବା।
ଏଥିରେ ମୁଁ କିଛି କ୍ଷୀର ସର ଦେଇକି ତାକୁ ସିଝଉଥିଲି, କିନ୍ତୁ ଅମୁଲ ଟିକେ ଦେଲେ ଆହୁରି ମାନେ ଭଲ ଲାଗିବ। ତ ମୁଁ ଉଷୁମ ପାଣି ଦେଇକି ଅମୁଲକୁ ଟିକେ ଗୋଳେଇ ଦେଉଛି। ତ 5ରୁ 6 ଚାମଚ ନେଇଯାଇଛି ଅମୁଲ। ଏବେ ତାକୁ ମିକ୍ସ କରିକି ଆମେ ଏଥିରେ ଦେଇଦେବା। ଏବେ ଆଉ ଟିକେ ଅମୁଲ ଦେଉଛି, ମାନେ ବେଶୀ ମୋତେ ପାଣିଆ କରିବାର ନାହିଁ, ସେ ଲାଷ୍ଟକୁ ଠିକ୍ ହେଇ ହିଁ ଯିବ କନସିଷ୍ଟେନ୍ସି ତାର।
ଭଲସେ ଏବେ କ୍ଷୀରଟା ମାନେ ଅମୁଲ ଦେଇ ସାରିଲା ପରେ କ୍ଷୀରଟା ଟିକେ ଅମୁଲଟା ତା ସହିତ ମିଶିଗଲା ପରେ ଆମେ ସ୍ୱାଦ ଅନୁସାରେ ଦେଖି ମିଠା ଦେଇଦେବା। ତ ମୁଁ ବହୁତ ମିଠା କରିନି, ଆଡ଼ଜଷ୍ଟ କଲା ଭଳିଆ ଦେଇଛି, କାହିଁକିନା ଅମୁଲରେ ବି ମିଠାସ ଥାଏ। ଆଉ ଲାଷ୍ଟ ଏଥିରେ ଗୁଜୁରାତି ଟିକେ ଗୁଣ୍ଡ କରିକି ପକେଇ ଦେଇ ତାକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ତାପରେ ଥାଳି ସର୍ଭ କରିବା।
ସେପଟେ ମାମୁଁ, ଏପଟେ ବାପା। ଖାଇଲେ ବାପା, କେମିତି ହେଇଛି? ହୁଁ।
ଖାଇବାଟା ବହୁତ ବଢ଼ିଆ ହେଇଛି।
ସେଇଟା ଭଲ ହେଇଛି?
ଭଲ ହେଇଛି।
ମାମୁଁ, ଭଲ ହେଇଛି? ହଁ, ତମେ ଖାଇସାରିଲଣି? ତ ଆଜି ପୁରା ଗୋଟେ ମାନେ ବିନା ପିଆଜ ରସୁଣ ଆଉ ସାତ୍ବିକର ପୁରା ଗୋଟେ କମ୍ବିନେସନରୁ ହେଇଛି ଗୋଟେ କମ୍ବିନେସନ।
ଆଜି ଯୋଉ ଆଳୁ ଭଜାଟି, ସେ ବି ମଧ୍ୟ ବଢ଼ିଆ ହେଇଛି।
ସେ ବି ବଢ଼ିଆ ହେଇଛି।
ଝିଅର ଏଇଟା ସବୁଠାରୁ ଭଲ ଲାଗେ।
ମୋ ନାତିମାନଙ୍କୁ ତ ଭଲ କଲା, ଆଉ ନଣନ୍ଦମାନଙ୍କୁ।